ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ମୁଁ ଜଣେ ସିନେମା ପ୍ରଡ୍ୟୁସର, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ଆଜି ମୁଁ ବହୁତ ଖୁସି, ଯାହା ଇଣ୍ଡଷ୍ଟ୍ରିର ଆଜି ଯେଉଁ ଆୱାର୍ଡ଼ ଦିଆଗଲା, ସେ ଆୱାର୍ଡ଼ ହେଉଛି ଓଡ଼ିଶାର ଗର୍ବ ଗୌରବ ଏବଂ ଆଗକୁ ଫିଲ୍ମ ଇଣ୍ଡଷ୍ଟ୍ରି ଯେମିତି ଉଚ୍ଚକୋଟୀର ହେବା ପାଇଁ ସାରା ଭାରତ ବର୍ଷରେ କିନ୍ତୁ ଓଡ଼ିଶାର ଗର୍ବ ରହିବ। ଆମେ ଓଡ଼ିଶା ହେଉଛି ଗୋଟେ ରାଜ୍ୟ, 12 ଦିନରେ 13 ପର୍ବ। 13 ପର୍ବକୁ ଆଗେଇ ନେବା ପାଇଁ ଆମେ ସମସ୍ତଙ୍କୁ କହୁଛୁ, ଆସନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ସମସ୍ତେ ଯୋଗ ଦିଅନ୍ତୁ, ଭଲ ଆକ୍ଟର ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ସବୁ ଫିଲ୍ମ ଭଲ ଚାଲୁ। ଆମେ ସମସ୍ତେ ଆନନ୍ଦ ନ କଲେ ଏ ଶରୀର କିପରି ଆଗେଇବ? ସମସ୍ତଙ୍କର ମଙ୍ଗଳ ହେବ, ଏଇ ଆଜି ଶୁଭକାମନା। ଧନ୍ୟବାଦ।
ହେଲା, ସେଥିପାଇଁ ଆମର ଚଳଚ୍ଚିତ୍ର ଜଗତ ଧନ୍ୟ। ଆଉ ଏଭଳି ନିର୍ମାତା ପାଇ ଆମେ ମଧ୍ୟ ଓଡ଼ିଆ ଲୋକ ଆଜି ଧନ୍ୟ। ଗୋଟିଏ ପଙ୍କ୍ତି ଖାଲି କହିବି: ବନ୍ୟା ଦୁର୍ଭିକ୍ଷ କ୍ଷୁଦ୍ର ଅବସାଦ ଫିଙ୍ଗି ଦିଅ ଚିଲିକାରେ, ଗଢ଼ ନୂଆ ଶକ୍ତି ଆଣ ନୂଆ ତେଜ, ତ୍ୟାଗ ତପ ସାଧନାରେ ଫୁଟିବ ମହେନ୍ଦ୍ର ମେଘାସନ ଶିଖ ପ୍ରଥମ ଅରୁଣ ରାଗେ, ଫୁଟିବ ଏଇ ଚଳଚ୍ଚିତ୍ର ଜଗତର ସମସ୍ତଙ୍କର ଶୌର୍ଯ୍ୟ ପ୍ରତିଭା ସ୍ତବ୍ଧ ଜଗତ ଆଗେ।
ଧନ୍ୟବାଦ।
ରାଜ୍ୟର ନାମ ଉତ୍କଳ, ଉତ୍କୃଷ୍ଟ କଳାର ରାଜ୍ୟ ବୋଲି। ଏଠି ନଦୀ ଗୀତ ଗାଏ, ପାହାଡ଼ ଯେମିତି କଥା କହେ। କିନ୍ତୁ ଆମେ ଦେଖୁଛେ, ଓଡ଼ିଆ ସିନେମା ଯେତେବେଳେ ଦିନକୁ ଦିନ କମି କମି ଯାଉଛି, କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ, କଳାକାରମାନଙ୍କୁ ଆଗକୁ ନେବା ପାଇଁ, ଆଗକୁ ନେଇ ସେମାନଙ୍କ ମନରେ ଆହୁରି ଉତ୍ତେଜନା ସୃଷ୍ଟି କରିବା ପାଇଁ ଏ ମୋସନ୍ ପିକ୍ଚର ଆୟୋଜନ କରାଯାଇଥିଲା। ଆମେ ଯେଉଁ କଳାକାରମାନଙ୍କୁ ଏଠି ସମ୍ମାନିତ କରାଗଲା, ସେମାନଙ୍କର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ।
ମୁଁ ଅନୁରୋଧ କରିବାକୁ ଚାହିଁବି, ମୁଭି ହିରୋ ଯିଏ ଥିଲେ ଚନ୍ଦନ କର ସାର୍, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ମ୍ୟାଡ଼ାମ ହେଲା ପରେ ପ୍ରାଇଜ୍ ନିହାତି ଭାବେ ଆପଣଙ୍କ ଉପସ୍ଥିତି ମଧ୍ୟ କାମରେ ହେବ। ସମ୍ମାନିତ କରିବାକୁ ଯାଉଛି ସୁରଭି ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ। ଆମେ ଆପଣଙ୍କ ମଞ୍ଚ ଉପରେ ପାଇ ଖୁବ୍ ଖୁସି, କାରଣ ଆପଣ ଆସକ୍ତ ଭଳି ଏକ ମୁଭିରେ ଆକ୍ଟ କରିଛନ୍ତି, ଯାହା ସମାଜକୁ ଏକ ଖୁବ୍ ସୁନ୍ଦର ମେସେଜ ଦେଇଛି ଯେ ନିହାତି ଭାବେ ଏ ସମାଜ ନିଶା ନିବାରଣ ପାଇଁ ଆଗକୁ ଆସିବା ଦରକାର ଏବଂ ସବୁବେଳେ ନିଶା ନିବାରଣକୁ ସପୋର୍ଟ କରିବା ଆବଶ୍ୟକ।